ଦର୍ଶକ ବନ୍ଧୁ, ମଦ ଦୋକାନକୁ ବିରୋଧ କରି ପୁଣି ବରଗଡ଼ ଭଟଲି ଛକ ରାସ୍ତା ରୋକ କରିଛନ୍ତି ଅଞ୍ଚଳବାସୀ। ତେବେ ଏହା ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ପୁଣି ଥରେ ଅଞ୍ଚଳବାସୀ ସମାନ ଢଙ୍ଗରେ ଇଏ ମଦ ଦୋକାନକୁ ବିରୋଧ କରିଥିଲେ ଏବଂ ବରଗଡ଼ ଭଟଲି ଛକ ରାସ୍ତା ରୋକ କରିଥିଲେ। ଅନେକ ପ୍ରତିବାଦ ସତ୍ତ୍ୱେ ମଧ୍ୟ ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଦୋକାନଟି ପୁଣି ଥରେ ସମାନ ସ୍ଥାନରେ ଖୋଲାଯାଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମଦ ଦୋକାନକୁ ବିରୋଧ କରି ପୂର୍ବରୁ ଦୁଇଥର ଭଟଲି ଛକ ଅଞ୍ଚଳରେ ରାସ୍ତା ରୋକ କରାଯାଇଥିଲା। ତେବେ ଅବକାରୀ ବିଭାଗ ପୂର୍ବରୁ ପହଞ୍ଚିଥିଲେ, ଆନ୍ଦୋଳନକାରୀଙ୍କୁ ମଧ୍ୟ ବୁଝାସୁଝା କରିଥିଲେ ଏବଂ ପ୍ରତିଶ୍ରୁତିର ବର୍ଷା ମଧ୍ୟ ଦେଇଥିଲେ। କିନ୍ତୁ ଏହା ପୂର୍ବରୁ ଯେଉଁଠାରେ ମଦ ଦୋକାନ ଥିଲା, ସେଠାରେ ପୁଣି ଥରେ ମଦ ଦୋକାନ ଖୋଲାଯାଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ ଏବଂ ଏ ରାସ୍ତା ରୋକ ପୁଣି ଥରେ ସାମ୍ନାକୁ ଆସିଛି। ଅଞ୍ଚଳବାସୀ ଆଉ କିଛି ପ୍ରତିଶ୍ରୁତି ଶୁଣିବା ପାଇଁ ନାରାଜ, ଯେହେତୁ ପୂର୍ବରୁ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଏଭଳି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଯଥାପୂର୍ବಂ ତଥା ପରମ ସ୍ଥିତି। ଯେତେବେଳେ ପୂର୍ବରୁ ସେହି ସ୍ଥାନରେ ମଦ ଦୋକାନ ଥିଲା, ଅର୍ଥାତ୍ ବଜାର ମଧ୍ୟରେ ମଦ ଦୋକାନ ରହୁଛି ଏବଂ ମଦୁଆଙ୍କର ଆଡ୍ଡାସ୍ଥଳୀ ସେଠାରେ ପାଲଟୁଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ପ୍ରଶାସନ ଏହି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର କରୁ ବୋଲି ଦାବି କରୁଛନ୍ତି ଅଞ୍ଚଳବାସୀ ଏବଂ ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ପୁଣି ରାସ୍ତାରୋକ ହେବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁଣି ଥରେ ଅବକାରୀ ବିଭାଗ କୁହନ୍ତୁ, ସ୍ଥାନୀୟ ପୋଲିସ କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଲୋକେ ବୁଝିବା ପାଇଁ ନାରାଜ। ଗୋଟିଏ ଜିଦ୍ ଧରି ଲୋକେ ଅଡ଼ି ବସିଛନ୍ତି। ଯେତେବେଳେ ପୂର୍ବରୁ ଏହାକୁ ଆମେ ବିରୋଧ କରିଥିଲୁ, ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି କୁହାଯାଇଥିଲା, ତେବେ ସମାନ ସ୍ଥାନରେ ପୁଣି ଥରେ କ'ଣ ପାଇଁ ମଦ ଦୋକାନ ଖୋଲାଯାଉଛି? ବଜାର ଅଞ୍ଚଳ, ରାତି ପାହିଲେ ଲୋକମାନେ ଯିବା ଆସିବା କରୁଛନ୍ତି, ମହିଳାମାନେ ଯିବା ଆସିବା କରୁଛନ୍ତି, ଅନ୍ୟପଟେ ସ୍କୁଲ ପିଲା ମଧ୍ୟ ଯିବା ଆସିବା କରୁଛନ୍ତି। ତେବେ ଯେତେବେଳେ ସେଇ ସ୍ଥାନରେ ମଦୁଆଙ୍କର ଆଡ୍ଡା ଜମୁଛି, ରାସ୍ତା ଉପରେ ଲୋକମାନେ ମଦ୍ୟପାନ କରୁଛନ୍ତି, ସେ ଦୋକାନଟି ରହୁଥିବାରୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟିଏ ଖରାପ ବାତାବରଣ ସୃଷ୍ଟି ହେଉଛି, ଏହାର ପ୍ରଭାବ ପଡ଼ୁଛି ସମସ୍ତଙ୍କ ଉପରେ। ତେଣୁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ମଦ ଦୋକାନଟିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। କିନ୍ତୁ ପ୍ରଶାସନ ପୂର୍ବରୁ ପହଞ୍ଚିଥିଲା, ଅବକାରୀ ବିଭାଗ ନାନା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯେତେବେଳେ ପୁଣି ଥରେ ମଦ ଦୋକାନଟି ସମାନ ଅଞ୍ଚଳରେ ଖୋଲୁଛି, ସମାନ ସ୍ଥାନରେ ଖୋଲୁଛି, ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ଥାନୀୟ ଯୁବକମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ଶିକ୍ଷିତ ଯୁବକମାନଙ୍କର କହିବା କଥା, ଯେତେବେଳେ ବଜାର ଉପରେ ଏଭଳି ଦୋକାନକୁ ଅନୁମତି ଦିଆଯାଉଛି, ମଦ କାଉଣ୍ଟର ଖୋଲାଯାଉଛି, ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ପଡ଼ୁଛି ସମଗ୍ର ସମାଜ ଉପରେ ଏବଂ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ସେଇ ବାଟ ଦେଇ ଯିବା ଆସିବା କରୁଛନ୍ତି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହିଳାମାନେ, ଝିଅମାନେ ସେପଟରେ ଯିବା ଆସିବା କରୁଛନ୍ତି। ଯେହେତୁ ମଦୁଆଙ୍କର ଆଡ୍ଡାସ୍ଥଳୀ ସେଠାରେ ପାଲଟୁଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ରୋକ ମଧ୍ୟ ବେଶ କିଛି ସମୟ ଧରି ହୋଇଥିଲା ଏବଂ ଏହାକୁ ନେଇ ଯାହା ଯୁକ୍ତିତର୍କର ଏହି ଚିତ୍ର ସାମ୍ନାକୁ ଆସିଛି। ଅଞ୍ଚଳବାସୀ କ'ଣ କହୁଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା, ଏହାକୁ ନେଇ ଆସନ୍ତୁ ଶୁଣିବା।
ଦେଖୁନ୍, ଆଗରୁ ବି ଜାଗାରେ ଛକରେ ଦୁଇଥର ଆଗରୁ ବନ୍ଦ କରାହେଇଥିଲା ମଦ ଦୋକାନ ଲାଗି। ଆଉ ପ୍ରଶାସନକେ ଏତ୍କି ରିକ୍ୱେଷ୍ଟ ଆମେ କଲା ସତ୍ତ୍ୱେ ବି ଦୁଇଟା ଜାଗାରେ ତ ବନ୍ଦ କଲେ, ଠିକ୍ ଅଛେ। ତାପରେ ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ରିଟିନ୍ ଦେଲେ ଆମକୁ ଯେ ଭଟଲି ଛକରୁ ଜିରା ବ୍ରିଜ୍ ଭିତରେ କାଉଣ୍ଟର ନାଇଁ ଖୁଲେ ବୋଲିକିରି। ଆଉ ଆଜି ଦେଖିଲା ବେଲକେ 2 ଦିନ ପୂର୍ବରୁ ଫେର୍ ଭଟଲି ଛକରେ ଗୋଟେ କାଉଣ୍ଟର ଖୋଲିଛେ। ଏ ଜାଗାରେ ଭଟଲି ଛକଟା ଏବେ ଏତେ ଜନବହୁଳ ହେଲାନ ଯେ ଏଇନେ କମଗାଁ କଲେଜ, ଭଟଲି କଲେଜ, ମାନେ ଭୁକ୍ତା କଲେଜ, ସବୁ ଛାତ୍ରଛାତ୍ରୀ ଜାଗାରେ ରହୁଛନ୍। ଡିଏଚ୍ଏଚ୍ର ପେସେଣ୍ଟ ଇଆଡ଼ୁ ଯାଉଛନ୍। ଛକରେ ନର୍ସିଂହୋମ୍ ସବୁ ଅଛେ, ଛକରେ ମଠ ମନ୍ଦିର ସବୁ ଯାକ ଅଛେ। ଆଉ ବାକି ପାଖାପାଖି 15ଟା ବସ୍ତିର ଲୋକ ସମସ୍ତେ ଏଇ ଭଟଲି ରୋଡ଼ ଛକ ଉପରେ ନିର୍ଭର କରୁଛନ୍। ତ ଏଥିରେ ଏଇ ଜାଗାରେ ଦେଖୁନ୍, ଏତ୍କି ଜନବହୁଳ ଜାଗାରେ ଖୋଲିବାର କେନ୍ସି ଆବଶ୍ୟକ ନାଇନ। ଆମେ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ମାନେ ଏଇ ଜାଗାରେ ଖୋଲୁଛନ୍। ଆମେ ପ୍ରଶାସନକେ ବି ରିକ୍ୱେଷ୍ଟ କରିଛୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟକେ ବି ରିକ୍ୱେଷ୍ଟ କରିଛୁ। ତ ସେଥିର୍ଲାଗି ଆଜି ଆମେ କାଲି ଏକ୍ସାଇଜ୍ ଡିପାର୍ଟମେଣ୍ଟକେ ବି ଯାଇଥିଲୁ ଯେ ରିକ୍ୱେଷ୍ଟ ବି କରିଥିଲୁ, ଆପଣ କାଉଣ୍ଟର ଏ ଜାଗାରେ ବନ୍ଦ କରେଇ ଦଉନ୍, ଦୁସରା କେନ୍ସି ଜାଗା। ଆମେ କାଉଣ୍ଟର ବନ୍ଦ କରବା ଲାଗି ନାଇଁ ଚାହେବାର୍, ଅନ୍ୟ କେନ୍ସି ଆଡ଼େ ସିଫ୍ଟ କରେଇ ଦଉନ୍। ଆମେ ଗଭର୍ଣ୍ଣମେଣ୍ଟର ଇଏକେ ମନା ନାଇଁ କରବାର୍, ସେମାନେ କେନ୍ସି ବି ଜାଗାରେ ଖୋଲିଲେ ଯିବେ। ବାକି ଇ ଜାଗାରେ ଯେନ୍ ମାନେ କଲେଜ ବିଦ୍ୟାର୍ଥୀ ରହୁଛନ୍, ସବୁ ଜନବହୁଳ ଏରିଆ, ଏ ଜାଗାରେ ସବୁବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛେ। ମଦ ପାଣି ପିଇକିରି ସବୁବେଳେ ବଦମାସି ଚାଲୁଛେ ଏନେ। ତ ଆଗରୁ କିଛି ନାଇଁ ଥାଇ ଭଟଲି ଛକରେ, ଠିକ୍ ଅଛେ, ଏବେ ଜନବହୁଳ ହେଇଗଲାନ। ଏ ଜାଗାରେ ହଜାର ହଜାର ଲୋକ, ବସ୍ ଷ୍ଟପ୍ ସବୁ ଯାକ ଅଛି ଏଇ ଜାଗାରେ। ତ ସେଥିଲାଗି ଆମେ ରିକ୍ୱେଷ୍ଟ କରୁଛୁ ଯେ ପ୍ରଶାସନକେ ଏଇ ଜାଗାରୁ କମ୍ ସେ କମ୍ ଏଟାକେ ହଟାଯାଉ, ତ ଏଇ ଜାଗାରେ ନାଇଁ ରଖାଯାଉ। ତ ସେଥିଲାଗି ଆଜି ଆଉ ମାନେ ବିଚିତ୍ର କଥା ଯେ ଆଜି ଏତେ ପବ୍ଲିକ୍ ମାନେ ହଇରାଣ ହେଲା ପରେ ପ୍ରଶାସନିକ ଅଧିକାରୀ କେହି ବି ମାନେ 5 ଘଣ୍ଟା 7 ଘଣ୍ଟା ଷ୍ଟ୍ରାଇକ୍ ଚାଲିଲା ପରେ ବି କେହି ନା ଆସିଲେ ଏ ଜାଗାକେ। ଯଦି ସେମାନେ ଭାବୁଛନ୍ ଯେ ଏନ୍ତା ଯଦି ଆମେ ଖରାରେ ଡରାବା ଲାଗି ଚାହୁଁଛୁ, ଏନ୍ତା କରିଦେଲେ ଷ୍ଟ୍ରାଇକ୍ ବନ୍ଦ ହେଇଯିବା, ଆଗାମୀ ଦିନରେ ଫେର୍ ଥରେ ଆରମ୍ଭ ହେବା, କାଲି ଫେର୍ ଷ୍ଟ୍ରାଇକ୍ ହେବା, ଆବଶ୍ୟକ ପଡ଼ିଲେ ଏଥିଲାଗି ବରଗଡ଼ ବି ବନ୍ଦ ହେବ।
ସ୍ଥାନୀୟ ଅଞ୍ଚଳବାସୀଙ୍କର ଇଏ ଥିଲା ପ୍ରତିକ୍ରିୟା। ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରଭାବ ପଡ଼ୁଛି ସମଗ୍ର ସମାଜ ଉପରେ, ଏହାକୁ ନେଇ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି, ରାସ୍ତା ରୋକ ମଧ୍ୟ କରିଛନ୍ତି। ଆମ ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ। ହିମାଂଶୁ, ରାସ୍ତା ରୋକ କରାଯାଇଛି ଭଟଲି ଛକରେ, ଦୀର୍ଘ ସମୟ ଧରି ଗାଡ଼ି ମଟର ଅଟକି ରହିଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳ ଲୋକେ ଦାବି କରୁଛନ୍ତି ଯେ ମଦ ଦୋକାନଟିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ପ୍ରକୃତରେ ସେମାନଙ୍କର ଦାବି କ'ଣ ରହୁଛି, ଦାବିର ଯଥାର୍ଥତା କ'ଣ ରହୁଛି ହିମାଂଶୁ? ହିମାଂଶୁ ଶୁଣିପାରୁଛନ୍ତି ଯଦି ପ୍ରତିକ୍ରିୟା ରଖିବେ। ଭଟଲି ଛକରେ ଏ ରାସ୍ତା ରୋକ, ମଦ ଦୋକାନକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳବାସୀ ରାସ୍ତା ରୋକ କରିଛନ୍ତି। ପ୍ରକୃତରେ କ'ଣ ଘଟଣା ଘଟିଥିଲା, ଦାବି କ'ଣ ହିମାଂଶୁ?
ନିହାତି ଭାବେ ଦେଖନ୍ତୁ ଯେ ବରଗଡ଼ର ଯାହାକି ଗୋଟେ ମୁଖ୍ୟ ସ୍ଥାନ ରହିଛି ଭଟଲି ଛକ, ଏବଂ ଯାହାକି କହିବା ମାନେ ପ୍ରତ୍ୟେକ ଦିଗରୁ ବରଗଡ଼ର ଯୋଉ ଚିକିତ୍ସାଳୟ ଗୁଡ଼ିକ ରହିଛି, ତା ସହିତ କହିବା ଯେ DHS କୁ ଯିବା ରାସ୍ତା ମଧ୍ୟ ସେ ଭଟଲି ଛକ, ଏବଂ ସେଇ ସ୍ଥାନରେ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ଯାହା ବିଭିନ୍ନ ପ୍ରକାର ମନ୍ଦିର ମଧ୍ୟ ସେଠି ରହିଛି। ତେବେ ପ୍ରାୟତଃ ଏଇ ଘଟଣା ଆଜି 3 ନମ୍ବର ଥର ଦେଖିବାକୁ ମିଳିଛି, କାରଣ ପୂର୍ବରୁ 2 ଥର ଏଇଭଳି ବିରୋଧ ହେଇଥିଲା ଏବଂ ରାସ୍ତାରୋକ ମଧ୍ୟ ହେଇଥିଲା ଏବଂ ଲୋକଙ୍କର ଦାବି ଥିଲା, ଏବଂ ଦାବି ଶୁଣିକି ସେ ସମୟରେ ଯାହାକି ଅବକାରୀ ବିଭାଗ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସେ ଅଞ୍ଚଳରେ ମଦ ଦୋକାନ ନ ଖୋଲିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯାହାକି ଲୋକମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ଅନୁସାରେ ଜିରା ବ୍ରିଜ ପର୍ଯ୍ୟନ୍ତ କୌଣସି ପ୍ରକାର ମଦ ଦୋକାନ ନ ଖୋଲୁ ଏବଂ କାଉଣ୍ଟରକୁ ସେଇ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଗୋଟେ ପ୍ରକାର ତାଙ୍କର ଦାବି ରହୁଛି। ଏବଂ ଯାହାକି ଆଜି ମଧ୍ୟ ଦୀର୍ଘ ଘଣ୍ଟା ଧରିକି, ଯାହାକି ପ୍ରାୟ 4 ଘଣ୍ଟା ସମୟ ଧରିକି ଏଇ ରାସ୍ତାରୋକ କରାଯାଇଥିଲା। ଏବଂ ସବୁଠାରୁ ବଡ ବିଷୟ, ଲୋକଙ୍କର ଗୋଟିଏ ହିଁ ଦାବି, ଅଞ୍ଚଳରେ ମଦ ଦୋକାନକୁ ସେମାନେ ବିରୋଧ କରୁଛନ୍ତି, କାରଣ ଛାତ୍ରଛାତ୍ରୀଠୁ ଆରମ୍ଭ କରି ବିଭିନ୍ନ ଲୋକ ସେଠି ଯିବା ଆସିବା କରୁଛନ୍ତି, ଅଞ୍ଚଳବାସୀ ଅଛନ୍ତି, ସମସ୍ତେ ଗୋଟେ ଶାନ୍ତି ପରିବେଶ ଚାହୁଁଛନ୍ତି ଏବଂ ମଦ ଦୋକାନ ଯୋଗୁଁ ସେହିପରି ଅଶାନ୍ତ ପରିବେଶ ଗୋଟେ ସୃଷ୍ଟି ହେବାର ଆଶଙ୍କା କରୁଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ବିଷୟକୁ ନେଇକି ସେମାନେ ଏଇ ଘଟଣାକୁ ବାରମ୍ବାର ପ୍ରତିବାଦ କରିଥିଲେ। ଏବଂ ବିଗତ ଦିନରେ ଯଦି ଦେଖିବା, ଏଭଳି ମଦ ଦୋକାନ ସେ ଭଟଲି ଛକ ନିକଟରେ ତାକୁ ଅବକାରୀ ବିଭାଗ ପକ୍ଷରୁ ସିଲ୍ ମଧ୍ୟ କରାଯାଇଥିଲା। ପୁନର୍ବାର ଆଜି ମଧ୍ୟ ସେ ମଦ ଦୋକାନ ସେଇ ଅଞ୍ଚଳରେ ଖୋଲାଯିବା ଘଟଣାକୁ ନେଇକି ଲୋକମାନେ ଆଜି ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ରାସ୍ତାରୋକ କରିଥିଲେ।
ତେବେ ନିଶ୍ଚିତ ଭାବେ ହିମାଂଶୁ, ଯଦି ପୂର୍ବରୁ ସିଲ୍ କରାଯାଇଥିଲା, ସ୍ଥାନୀୟ ଲୋକଙ୍କର ଦାବିକୁ ଦୃଷ୍ଟି ଦିଆଯାଇଥିଲା ଏବଂ ଅବକାରୀ ବିଭାଗ ହୃଦୟଙ୍ଗମ ପ୍ରକୃତରେ କରିଥିଲେ ଯେ ସ୍ଥାନୀୟ ଲୋକଙ୍କର ଯାହା ଦାବି ରହୁଛି ତାହା ସତ୍ୟ, ତେବେ ପୁଣି ଥରେ କାହା ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଦୋକାନଟିକୁ ପୁଣି ଥରେ ଖୋଲାଯାଉଛି? ଅବକାରୀ ବିଭାଗର ଏ ନେଇ କିଛି ପ୍ରତିକ୍ରିୟା?
ନିହାତି ଭାବେ ସେଇ ଅଞ୍ଚଳରେ ପ୍ରକୃତରେ ଯେଉଁ ସ୍ଥାନରେ ସିଲ୍ କରାଯାଇଥିଲା ତାହା ମଧ୍ୟ ସେଇ ପାଖାପାଖି ଅଞ୍ଚଳ, ଏବଂ ସେହି ଅଞ୍ଚଳରେ ପୁନର୍ବାର ଆଜି ଗୋଟେ କାଉଣ୍ଟର ଖୋଲା ହେଇଥିଲା ଏବଂ ସେଇ କାଉଣ୍ଟରକୁ ନେଇକି ହିଁ ଏଇ ପ୍ରକାର ଗୋଟେ ପ୍ରତିକ୍ରିୟାଶୀଳ ହେଇଥିଲେ ଅଞ୍ଚଳବାସୀ। ଏବଂ ସେହି ଅଞ୍ଚଳରେ ଯେହେତୁ ଛାତ୍ରଛାତ୍ରୀଙ୍କର ଗୋଟେ ଯିବା ଆସିବାର ଗୋଟେ ମୁଖ୍ୟ ସ୍ଥଳ ରହିଛି, ଲୋକ
ନିଶ୍ଚିତ ଭାବେ ବଜାର ଅଞ୍ଚଳ ଯେହେତୁ ଛାତ୍ରଛାତ୍ରୀଙ୍କର ଗହଳି ଚହଳି ଲାଗୁଛି, ରାତି ପାହିଲେ ଲୋକମାନେ ସେ ବାଟ ଦେଇ ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଏଭଳି ଗୋଟିଏ ପରିବେଶ ଭିତରେ ଯେତେବେଳେ ମଦ ଦୋକାନ ଖୋଲାଯାଉଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେମାନେ ରାସ୍ତା ରୋକ ମଧ୍ୟ କରିଛନ୍ତି। ବହୁତ ଧନ୍ୟବାଦ ହିମାଂଶୁ ଅଧିକ ଆଲୋଚନା କରିଥିବାରୁ।